କଟକ ଜିଲ୍ଲାର ନରସିଂହପୁର ବ୍ଲକ ଅଞ୍ଚଳରେ ଅବସ୍ଥିତ ଦେଓଝର ଜଳପ୍ରପାତ ପ୍ରାକୃତିକ ରୂପରେ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟର ଅଦ୍ୱିତୀୟ ଗନ୍ତାଘର। ଦୂର ଦୂରାନ୍ତରୁ ପର୍ଯ୍ୟଟକ ଏଠାକୁ ଆସି ମାନସିକ ଶାନ୍ତି ଓ ପ୍ରକୃତି ସ୍ନେହର ଅନୁଭୂତି ନେଇଯାଆନ୍ତି। କିନ୍ତୁ ବର୍ତ୍ତମାନ ଏହି ସ୍ଥାନ ଏକ ଅଳିଆ ଆବର୍ଜନା ଘାଟିରେ ପରିଣତ ହେଉଛି। ପ୍ରତିଦିନ ଶତାଧିକ ଲୋକ ଦେଓଝରକୁ ଦେଖିବାକୁ ଆସୁଛନ୍ତି। ମାତ୍ର ଦୁଃଖର ବିଷୟ ହେଉଛି ଯେ ଲୋକମାନେ ଦେଓଝର ଆସି ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ବିଭିନ୍ନ ପ୍ଲାଷ୍ଟିକ ବୋତଲ, ଚିପ୍ସ ଓ ବିସ୍କୁଟ ପ୍ୟାକେଟ, ପଲିଥିନ୍, ଖାଦ୍ୟ ଅବଶେଷ ପ୍ରଭୃତି ଆବର୍ଜନା ଛାଡ଼ି ଚାଲି ଯାଉଛନ୍ତି। ଏହାଦ୍ୱାରା ଜଳପ୍ରପାତର ଉପକୂଳ ଅଞ୍ଚଳ ଦୂଷିତ ହେବା ସହିତ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟତା ନଷ୍ଟ ହୋଇଚାଲିଛି। ସ୍ଥାନୀୟ ଗ୍ରାମବାସୀ ଓ ପର୍ଯ୍ୟଟନ ସମିତି ଏହା ବିରୁଦ୍ଧରେ ଅନେକ ଥର ଅଭିଯୋଗ, ସଚେତନତା କାର୍ଯ୍ୟକ୍ରମ କରିଥିଲେ ମଧ୍ୟ ପର୍ଯ୍ୟଟକମାନେ ଦାୟିତ୍ୱବୋଧ ଦେଖାଉନାହାନ୍ତି। ବର୍ତ୍ତମାନ ଏହି ଅବସ୍ଥା ଦେଓଝରର ପ୍ରାକୃତିକ ପରିବେଶ ତଥା ପ୍ରାକୃତିକ ସୌନ୍ଦର୍ଯ୍ୟତାକୁ ନଷ୍ଟ କରିବାର ଆଶଙ୍କା ଦେଖାଦେଉଛି। ପ୍ରକୃତି ଆମକୁ ସୌନ୍ଦର୍ଯ୍ୟତା ଦେଉଛି, ଯାହାକୁ ଦେଖି ବା ଯାହା ନିକଟକୁ ଗଲେ ଆମେ ମାନସିକ ଶାନ୍ତି ପାଉଛୁ। ମାତ୍ର ପ୍ରତି ବଦଳରେ ଆମେ ତାକୁ ଫେରାଉଛୁ ଆବର୍ଜନା। ଯେଉଁଠାରେ ପ୍ରକୃତି ଆମକୁ କିଛି ମାଗୁନାହିଁ, ସେଠାରେ ଆମ କାମ ହେଉଛି ତାକୁ ସୁନ୍ଦର, ସ୍ୱଚ୍ଛ ଓ ସୁସଂରକ୍ଷିତ ରଖିବା। ଏହା ଆମର ନୈତିକ ଓ ସାମୁଦାୟିକ ଦାୟିତ୍ୱ ନୁହେଁ, ବରଂ ଆମର କର୍ତ୍ତବ୍ୟ ହେବା ଉଚିତ। ତେବେ ଶେଷରେ ଜେବିଆର୍ ସମାଚାର ତରଫରୁ ଆମେ ଏତିକି ଅନୁରୋଧ କରିବୁ ଯେ ଆପଣମାନେ ଯିଏ ବି ଦେଓଝର ବୁଲିବାକୁ ଯାଉଛନ୍ତି ବା ଯେଉଁ ବି ପର୍ଯ୍ୟଟନ ସ୍ଥଳୀ ବୁଲିବାକୁ ଯାଉଛନ୍ତି, ତାକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।